ଆଜି ହେଉଛି ଫେବୃଆରୀ 14 ବା ଭାଲେଣ୍ଟାଇନ୍ସ ଡେ। ଆଜିର ଦିନକୁ ଯୁବପିଢ଼ିମାନେ ଗୋଟେ ପ୍ରକାର ଅପେକ୍ଷା କରି ରହିଥାନ୍ତି ବା ପ୍ରେମିକ ପ୍ରେମିକଙ୍କ କଥା କହିବା, ଆଜିର ଦିନକୁ ସେମାନେ ଧୁମଧାମରେ ପାଳନ କରିଥାନ୍ତି। କିନ୍ତୁ ଆଜି ଆମେ କଟକର ଏଭଳି ଏକ ଦୃଶ୍ୟ ଦେଖେଇବୁ, ଏଠି ଏକ ଅଭିନୟ ଢଙ୍ଗରେ ଏ ଦିବସକୁ ପାଳନ କରାଯାଉଛି। ଆଜିର ଦିନକୁ ମାତୃ ପିତୃ ଦିବସ ରୂପେ ପାଳନ କରାଯାଉଛି। ଆପଣ ଦେଖୁଛନ୍ତି, ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପକ୍ଷରୁ ଆଜି ମା ବାପାଙ୍କୁ ଏଠାରେ ବସାଯାଇ ଛୋଟ ଛୋଟ ପିଲାମାନେ ପୂଜା କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର କଟକରୁ, କେଉଁଭଳି ଭାବରେ ପିଲାମାନେ ମା ବାପାଙ୍କୁ ଏଠାରେ ପୂଜା କରୁଛନ୍ତି। ସକାଳୁ ଏଠାରେ ସମସ୍ତେ ମା ବାପାମାନେ ଏକାଠି ହୋଇଛନ୍ତି। ଛୋଟ ଛୋଟ ପିଲାମାନେ ତାଙ୍କୁ ଆଜି ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖୁଛନ୍ତି, ଇଏ ଏକ ସୁନ୍ଦର ପଦକ୍ଷେପ। ଜଗନ୍ନାଥ ସେବା ସମିତି ଟ୍ରଷ୍ଟ କଥା କହିବା, ତାଙ୍କର ପିଲାମାନେ ଏଇ ଯେଉଁ ଗୋଟେ ଅଭିନୟ ଢଙ୍ଗରେ ଆଜି ଏଇ ଦିନକୁ ପାଳନ କରୁଛନ୍ତି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସମସ୍ତେ ଛୋଟ ଛୋଟ ପିଲାମାନେ କେଉଁଭଳି ଭାବରେ ନିଜ ନିଜ ମା ବାପାଙ୍କୁ ପୂଜା କରୁଛନ୍ତି। ଆପଣ ଦେଖୁଛନ୍ତି, ଶତାଧିକ ପରିବାରର ଲୋକମାନେ ଆଜି ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି। ଯଦି ଆମେ କହିବା, କଟକର 72 ମଠରେ ଆଜି ଏଇ ଯେଉଁ ପର୍ବକୁ ପାଳନ କରାଯାଉଛି। ଦେଖନ୍ତୁ, ସମସ୍ତେ ଧାଡ଼ି ମାଧ୍ୟମରେ ବସିଛନ୍ତି। ଛୋଟ ଛୋଟ ପିଲାମାନେ ନିଜ ନିଜ ମା ବାପାଙ୍କୁ ଆଜି ଏଠାରେ ପୂଜା କରୁଛନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଏ ଦୃଶ୍ୟ। ଆଜି ଯେତେବେଳେ କଟକରୁ ଏଭଳି ଚିତ୍ର ଆଜି ଦେଖିବାକୁ ମିଳୁଛି। ଆଜିର ଦିନରେ ଯେତେବେଳେ ଯୁବପିଢ଼ିମାନେ କେଉଁଠି ନା କେଉଁଠି ପାର୍କ ଏବଂ ହୋଟେଲରେ ମସ୍ତି କରୁଥିବା ସମୟରେ ବା ମଜା କରୁଥିବା ସମୟରେ, ଏଠି କିନ୍ତୁ ଛୋଟ ଛୋଟ ପିଲାମାନେ ଆଜି ମା ବାପାଙ୍କୁ ପୂଜା କରି ଆଶିଷ ଭିକ୍ଷା କରୁଛନ୍ତି। ଆପଣ ଦେଖୁଛନ୍ତି ଇଏ କେତେ ସୁନ୍ଦର ଦୃଶ୍ୟ। ଏଇ ଦୃଶ୍ୟ ଦେଖିଲା ପରେ ଆପଣ ଜାଣିପାରୁଥିବେ ଆଜିର ଦିବସକୁ କେଉଁଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ଭାବରେ ଆଜି ଏଠାରେ ପୂଜା କରୁଛନ୍ତି। ମୋ ସହିତ ଅଛନ୍ତି ଜଗନ୍ନାଥ ସେବା ସମିତିର ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି, ଆମେ ପ୍ରତିକ୍ରିୟା ନେବା। ଆଜି ଗୋଟେ ଅଭିନୟ ଢଙ୍ଗରେ ଏଭଳି ଜିନିଷ କରାଯାଉଛି, ତ କ'ଣ କହିବେ, ହଠାତ୍ ଏଭଳି ଚିନ୍ତା କାହିଁ ଆସିଲା?
ଆଜ୍ଞା, ଏଇଟା ପ୍ରଥମ ଥର ନୁହେଁ, ଆକୁ 5 ବର୍ଷ ହେଇଲାଣି। ଆମ ମାନେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ତରଫରୁ ଏଇଟା 5 ବର୍ଷ ଧରି ହେଇଲାଣି। ପିତା ମାତାଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ, ଆଉ ଏବେକା ଯେଉଁ ଆଧୁନିକ ଯୁଗରେ, ମୋବାଇଲ ଯୁଗରେ ପିଲାମାନଙ୍କ ବାପା ମାଆଙ୍କ ପ୍ରତି ଯେଉଁ ଗ୍ୟାପ୍ଟା ବଢ଼ିଯାଇଛି, ତ ଏଇଟା କରିବା ନିହାତି ଦରକାର। ଆମେ ବର୍ଷ ଯାକ ନିଜ ନିଜ କାମରେ ବ୍ୟସ୍ତ ରହୁ, କିନ୍ତୁ ଏଇ ଯେଉଁ ମୁହୂର୍ତ୍ତ ଆମେ ବାପା ମାଆଙ୍କୁ କୁଣ୍ଢାଉ, ତାଙ୍କୁ ଗେଲ କରୁ, ତାଙ୍କ ପାଦ ସ୍ପର୍ଶ କରୁ, କେମିତି ଆଶୀର୍ବାଦ ଗ୍ରହଣ କରିବା, ତାଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ତାକୁ ସ୍ମରଣ କରୁ। ଇଏ ଗୋଟେ ସଂସ୍କାରୀ ଆଉ ପିତାମାତାଙ୍କ ପିଲାଙ୍କ ପ୍ରତି ଗୋଟେ ଭଲ ପାଇବା ବଢ଼େଇବାର ଗୋଟେ ପ୍ରୟାସ ଏଇଟା ଗୋଟେ।
କେତେ ମା ବାପା ଆଜି ଏକାଠି ହୋଇଛନ୍ତି?
ଆଜି ପ୍ରାୟ 150ରୁ ଉପରେ ପାଖାପାଖି ପିତାମାତା, ଆମର ସଦସ୍ୟ ସଦସ୍ୟ, ଆଉ କିଛି ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବି ଆସିଛନ୍ତି। ଛୋଟବେଳୁ ପିଲାଙ୍କୁ ଏଇ ସଂସ୍କାର ଦେଲେ ବୋଧେ ଆଉ ବୃଦ୍ଧାଶ୍ରମ ଆଉ କୌଣସି ପ୍ରକାର ସେଇଭଳି ମାନେ ପାଇବାକୁ ଯିବାକୁ ଦରକାର ପଡ଼ିବ ନାହିଁ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଏଇଟା ଆଜି ନୁହେଁ, ଅନେକ ଦିନରୁ ସେମାନେ ଏଇ କରି ଆସୁଛନ୍ତି। ଆପଣ ଦେଖୁଛନ୍ତି କେତେ ଛୋଟ ଛୋଟ ପିଲାମାନେ ଆଜି ଏକାଠି ହୋଇଛନ୍ତି, ମା ବାପାଙ୍କୁ ପାଖରେ ବସି ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଏକ ସୁନ୍ଦର ମୁହୂର୍ତ୍ତ। ଆପଣ ଦେଖୁଥିବେ କୁନି କୁନି ପିଲାମାନେ କେଉଁଭଳି ଭାବରେ ଯାହା ପୂଜକ ଏଠାରେ ତାଙ୍କର ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ସେଇ ଅନୁସାରେ ଏଠାରେ ପୂଜା କରାଯାଉଛି। ଆପଣ ଦେଖୁଥିବେ କେଉଁଭଳି ଅତି ସୁନ୍ଦର ଭାବରେ ସେ ଥାଳିକୁ ସଜେଇଛନ୍ତି। ଫୁଲ ଅଛି, ଭୋଗ ଅଛି, ଦୀପ ଅଛି, ଧୂପ ଅଛି। ତ ଏଠାରେ ସମସ୍ତେ ନିଜ ନିଜର ମା ହୁଅନ୍ତୁ କିମ୍ବା ବାପା ହୁଅନ୍ତୁ, ସେମାନଙ୍କୁ ପୂଜା କରିବା ପାଇଁ ଥାଳି ପ୍ରସ୍ତୁତ କରୁଛନ୍ତି। ନିଜ ନିଜର ମା ବାପାଙ୍କୁ ସିନ୍ଦୁର ଲଗେଇ ଦେଉଛନ୍ତି, ଦୀପ ବୁଲଉଛନ୍ତି। ଛୋଟ ଛୋଟ ପିଲାମାନେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଦୀପରେ ମା ମାନଙ୍କୁ ପୂଜା କରୁଛନ୍ତି। ଆଉ ଏଇ ସୁନ୍ଦର ଚିତ୍ର ଆପଣ ଦେଖିପାରୁଛନ୍ତି, କଟକ ସହରର ଚିତ୍ର ଇଏ। ଯେତେବେଳେ ଆଜି ଗୋଟେ କହିବା 14 ଫେବୃଆରୀ, ଆଜିର ଦିନକୁ ସେମାନେ ମାତୃ ପିତୃ ପୂଜନ ଦିବସ ଭାବରେ ଏଠାରେ ପାଳନ କରୁଛନ୍ତି। ଆମେ ମା ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ମା, ଆଜି ଏକ ସୁନ୍ଦର ଦିନ, ଯେତେବେଳେ ମାତୃ ପିତୃ ଦିବସ ପାଳନ କରାଯାଉଛି, ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକି ନା ଛୋଟ ଛୁଆମାନେ, ଆଜିକାଲି ଯେଉଁ ଛୁଆମାନେ ମାନେ ଜାଣି ପାରିବେ ସବୁ ନିୟମ, ସବୁ ଇଏ ସବୁ, ସେଇଥିପାଇଁ ବହୁତ ଖୁସି ଲାଗୁଛି।
ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ସେ କହୁଛନ୍ତି ଆଖି ଛଳ ଛଳ ହୋଇ ଉଠୁଛି। ଯେତେବେଳେ ଛୋଟ ଛୋଟ ପିଲାମାନେ ଆଜି ମା ମାନଙ୍କୁ ପୂଜା କରୁଛନ୍ତି, ତ ସେମାନେ କେତେ ଖୁସି ଅନୁଭବ କରୁଛନ୍ତି। ଆମେ ଆଉ କିଛି ମା ମାନେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜି ମାତୃ ପିତୃ ଦିବସ ପାଳନ ହେଉଛି, କେତେ ମା ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି। କଣ କହିବି?
ଆଉ ଯଦି କହିବା, ଯଦି ତାଙ୍କ ମନରେ କୋଉଠି ନା କୋଉଠି ଖୁସି ଅନୁଭବ ହେଉଛି, ଛୋଟ ଛୋଟ ପିଲାମାନେ ଯେତେବେଳେ ଆଜି ପୂଜା କରୁଛନ୍ତି, ଆମେ କିଛି ତା ପିଲାମାନଙ୍କର ବି କିଛି ପ୍ରତିକ୍ରିୟା ନେବା। ଆଜି ମା ବାପାଙ୍କୁ ଆପଣମାନେ ପୂଜା କରୁଛନ୍ତି, କେତେ ବାପା ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କେମିତି କ'ଣ ଆଜିର ପ୍ରିପାରେସନ୍ କରିଥିଲେ? ଆଜି ସକାଳୁ କେମିତି ପ୍ରସ୍ତୁତ ହୋଇଥିଲେ?
ଗାଧୁଆ
ଉଠିକିନି ଗାଧୁଆ ପାଧୁଆ କରିକିନି ଦାନ୍ତ ଘଷିକି ପଳେଇ ଆସିଲି।
ମାଙ୍କୁ ପୂଜା କରିସାରିଲାଣି? ଶୁଣୁଥିଲେ ଛୋଟ ଛୋଟ ପିଲାମାନେ ଯେତେବେଳେ ସେ ଦେଖୁଛନ୍ତି କେଉଁଭଳି ଭାବରେ, ଆମେ ଆହୁରି ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛୁ କେଉଁ ଭଳି ଭାବରେ ସେମାନେ ମାଙ୍କୁ ପୂଜା କରୁଛନ୍ତି। ହାତରେ ଦୀପ ଥାଳି ରହିଛି, ମା ମାନେ ଫଟୋ ବି ନେଉଛନ୍ତି ପିଲାମାନଙ୍କ ସାଙ୍ଗରେ। ଆପଣ ଇଏ ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ। ଇଏ ହେଉଛି ସେଇ କଟକ ସହରର ଦୃଶ୍ୟ, ଯେତେବେଳେ ଆଜି ଲୋକ ପ୍ରେମର ଦିବସ ପାଳନ କରୁଛନ୍ତି। ଏମାନେ ଆଜି ମାତୃ ପିତୃ ପୂଜନ ଦିବସକୁ ଆଜି ଏଠାରେ ପାଳନ କରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ମା ମାନେ କିଏ ଫଟୋ ଉଠାଉଛି, କିଏ ପିଲାଙ୍କୁ ଆଶୀର୍ବାଦ ଦେଉଛନ୍ତି, କିଏ ପିଲାଙ୍କୁ ଗେଲ କରୁଛନ୍ତି। ଆପଣ ଦେଖୁଥିବେ ଆଉ କିଛି ପିଲା ଅଛନ୍ତି, ଆମେ ତାଙ୍କ ସାଙ୍ଗରେ କେମିତି ଆଜି ପାଳନ କରୁଛ ଏଇ ଦିବସକୁ?
ଆଜି ତ ବହୁତ ଜଣ ବହୁତ ପ୍ରକାର ଦିବସ ପାଳନ କରୁଛନ୍ତି, କିନ୍ତୁ ଆମ ରୀତିନୀତି ଅନୁସାରେ ଆଜି ହେଉଛି ମାତୃ ପିତୃ ଦିବସ। ଏହି ଦିବସଟି ଆମ ପାଇଁ ବହୁତ ସ୍ପେଶାଲ, କାରଣ ଅଲଗା ଯେତିକି ଦିବସ ଅଛି ସବୁଠୁ ଭଲ ଏଇ ଦିବସ, କାରଣ ଆଜି ଆମକୁ ଯେଉଁମାନେ ଜନ୍ମ ଦେଇଥାନ୍ତି ତାଙ୍କୁ ଆମେ ପୂଜା କରିଥାଉ। ତାଠୁ ବଡ଼ ଦିନ ଆମ ପାଇଁ କିଛି ନାହିଁ। ଆଜି ଆମେ ତ ଘରୁ ଆମର ଆସିଛନ୍ତି ମଦର, ଆଉ ତାପରେ ମିଠା ପିଠା ଏଇଠି ସବୁ ଦେଇଛନ୍ତି ଜୟ ଜଗନ୍ନାଥ ସେବା ସମିତି, ତାଙ୍କୁ ଧନ୍ୟବାଦ ଦବୁ। ତାଙ୍କୁ ସବୁ ପୂଜା କରୁଛୁ ଆମେ ଏଠି।
ଯାହା ଶୁଣୁଥିଲେ କେତେ ସୁନ୍ଦର ଭାବରେ ସେ ଛୋଟ ଛୋଟ ପିଲାମାନେ ଯେତେବେଳେ ନିଜ ମା ବାପାଙ୍କୁ ଆଜି ଏଠାରେ ପୂଜା କରୁଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି କଟକ ସହରର ଦୃଶ୍ୟ। ଘରର ପରିବାର ଆଜି ଏଠି ଏକାଠି ହୋଇଛନ୍ତି ଏଇ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ। ଖାଲି ଆମେ କଟକର କଥା କହିବାନି, ବାହାରୁ ବି ଅନେକ ଲୋକ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ଏଇ ସୁନ୍ଦର ଦୃଶ୍ୟକୁ ସେ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ସିଧାସଳଖ ଚିତ୍ର, କଟକ ସହରର ଚିତ୍ର। ଆଜି ଏଠାରେ ମାତୃ ପୂଜା ପିତୃ ପୂଜନ ଦିବସ ପାଳନ କରାଯାଉଛି। ସମସ୍ତେ ଛୋଟ ଛୋଟ ପିଲାମାନେ ନିଜର ମା ବାପାଙ୍କୁ ପୂଜା କରୁଛନ୍ତି। ଆପଣ ଦେଖୁଛନ୍ତି ବାପାମାନେ ବି ବସିଛନ୍ତି, ମା ମାନଙ୍କୁ ଏଠାରେ ଛୋଟ ଛୋଟ ପିଲାମାନେ ପୂଜା କରୁଛନ୍ତି। ଏ ଚିତ୍ର ଗୋଟେ ପ୍ରକାର ବୟାନ କରିଦେଉଛି, ଏକ ଆଧ୍ୟାତ୍ମିକ ପରିବେଶ ଏଠାରେ ସୃଷ୍ଟି କରୁଛି। ମନରେ ଯେଉଁ ସ୍ନେହ ଭାବ ମା ବାପାଙ୍କ ପାଇଁ ରହିଛି ସେହା ଆଜି ଏଠାରେ ଦେଖାଯାଉଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର। ଛୋଟବେଳୁ ଏଭଳି ଚିନ୍ତା ଆସିବା ଦ୍ୱାରା କେଉଁଠି ନା କେଉଁଠି ପିଲାମାନେ ବଡ଼ ହେଲେ ଏହା କେଉଁଠି ନା କେଉଁଠି ତାଙ୍କୁ ଆହୁରି ମା ବାପାଙ୍କ ପାଖରେ ପହଞ୍ଚାଇବା ପାଇଁ ବା ଯେଉଁଠି ଦୂରରେ ରହିଲେ ବି ଏସବୁ ଜିନିଷ ଗୋଟିଏ ନା ଗୋଟିଏ କେଉଁଠି ନା କେଉଁଠି ତାଙ୍କୁ ଅଧିକ ପାଖରେ ଅନୁଭୂତ ହେବ। ମା ବାପା ପାଖରେ ରହିଲେ କେଉଁଭଳି ଖୁସି ରହିଥାଏ ସେ କଥା ଏଠୁ ବୟାନ କରାଯାଉଛି। ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ମାତୃ ପିତୃ ଦିବସ ପାଳନ କରାଯାଉଛି, ତ କେମିତି ଦେଖୁଛନ୍ତି ଏ ଦିବସକୁ?
ଯାହା ହଉ, ଆଜି ଜୟ ଜଗନ୍ନାଥ ସମିତି ତରଫରୁ ଯେଉଁ ଶିଶୁ ମନ୍ଦିର ତରଫରୁ ଯେଉଁ ପ୍ରୋଗ୍ରାମ ହେଉଛି, ବହୁତ ଭଲ ଜିନିଷଟା ହେଉଛି। କାହିଁ ଏଇଟା ମାଆଙ୍କର ପିଲାମାନଙ୍କର ଗୋଟେ ସ୍ନେହ ମମତା ରହିଛି। କାହିଁ ଗୁରୁଜନମାନଙ୍କୁ ଯେମିତି ଆଶୀର୍ବାଦ ଗୋଟେ କେମିତି କରିକି ତାଙ୍କର ଆଜି ଦିନଟା ବହୁତ ଭଲ ଦିନ। କାହିଁ ଆଜି ଅଗଷ୍ଟ 14 ତାରିଖ ଆଉ ସବୁଠୁ ଭଲ ଦିନ। ଆଉ ମନ୍ଦିରରେ ଇଏ କାମ କାର୍ଯ୍ୟକ୍ରମ ଚାଲିଛି। ଯାହା ବହୁତ ସୁନ୍ଦର ସୁନ୍ଦର କାମ, ମୁରବୀମାନେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ଯେଉଁ ପିଲାମାନେ ଆସୁଛନ୍ତି ତାଙ୍କୁ ଆଶୀର୍ବାଦ ଦିଆଯାଉଛି। ଆଉ ତାଙ୍କ ଭବିଷ୍ୟତ କେମିତି ଭଲ ହେବ, ଭଲ ମଣିଷ ହେବ, ସେଥିପାଇଁ ଆମର ଗୁରୁ ପୂଜା ହେଉଛି।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ପିଲାଙ୍କ ଭବିଷ୍ୟତ କେଉଁଭଳି ଭାବରେ ଉଜ୍ଜଳ ହେବ ତାଙ୍କୁ ଆଶୀର୍ବାଦ ଦିଆଯାଉଛି। ଏଇଠି ଆଜି ଶହ ଶହ ପିଲାମାନେ ଏକାଠି ହୋଇଛନ୍ତି, ନିଜ ମା ବାପାଙ୍କୁ ଏଠାରେ ପୂଜା କରୁଛନ୍ତି ଏବଂ ଆଶିଷ ଭିକ୍ଷା କରୁଛନ୍ତି ଏବଂ ଆଶୀର୍ବାଦ କାମନା କରୁଛନ୍ତି। ଏ ଚିତ୍ର ଦେଖୁଥିଲେ କଟକ ସହରର। ତ କେଉଁଠି ନା କେଉଁଠି ଏଇ ଚିତ୍ର ଖାଲି ସାରା କଟକରେ ନୁହଁ, ସାରା ଓଡ଼ିଶାକୁ ଏ ମେସେଜ ଯାଉ, ଆଜିର ଦିନକୁ ଏଇଭଳି ଭାବରେ ମାତୃ ପିତୃ ପୂଜନ ଦିବସ ରୂପେ ପାଳନ କରାଯାଉ ଆଉ ସମସ୍ତେ ଏକାଠି ହୁଅନ୍ତୁ, ମା ବାପାଙ୍କ ଆଶୀର୍ବାଦ ନିଅନ୍ତୁ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।